ପ୍ରୋଜେକ୍ଟ ବିଷୟରେ କିଛି କୁହ।
ମୋ ନାଁ ଅନୁସୟା ବାରିକ, ସ୍କୁଲ ଗୋପବନ୍ଧୁ ବିଦ୍ୟାଭବନ, ପେତପଡ଼ା। ପ୍ରୋଜେକ୍ଟର ନାଁ ହେଉଛି ସେଭ୍ ୱାଟର ସେଭ୍ ଲାଇଫ୍। ଆଜିକାଲି ଲୋକମାନେ ଜଳକୁ ବହୁ ପରିମାଣରେ ନଷ୍ଟ କରୁଛନ୍ତି। ଲୋକମାନଙ୍କୁ ଜାଣିପାରୁନାହାନ୍ତି ଯେ ଆମ ଭୂତଳର ଜଳ ବହୁତ କମି କମି ଯାଉଛି, ଯାହାଦ୍ୱାରା କି ଆଜିକାଲି ଲୋକମାନଙ୍କ ସମସ୍ତଙ୍କ ଘରେ ମାନେ ଟାଙ୍କିର ସିଷ୍ଟମ୍ ହେଇସାରିଲାଣି କି ମଟର ଦ୍ୱାରା ଟାଙ୍କିକୁ ପାଣି ଉଠାଉଛନ୍ତି। ତ ସେମାନେ ସବୁ ମଟରରେ ମଟର ଲଗାଇ ଦେଉଛନ୍ତି, ମଟର ସୁଇଚ୍ ଅନ୍ କରିଦେଉଛନ୍ତି, କିନ୍ତୁ ଅଫ୍ କରିବାକୁ ଭୁଲି ଯାଉଛନ୍ତି, ଯାହାଦ୍ୱାରା କି ଟାଙ୍କିର ପାଣି ଫୁଲ୍ ହେଇ ନଷ୍ଟ ହେଇଯାଉଛି। ତ ସେଥିପାଇଁ ଆମେ ବ୍ୟାଟେରୀ ସାହାଯ୍ୟରେ, ଗୋଟେ ବିଦ୍ୟୁତ ତାର ସାହାଯ୍ୟରେ ୱାଟର ଆଲାର୍ମିଂ ସୃଷ୍ଟି କରୁଛୁ, ଯାହାଦ୍ୱାରା ପାଣି ଯେତେବେଳେ ମଟର ସୁଇଚ୍ ଅନ୍ ହେବ, ପାଣି ଟାଙ୍କିରେ ଫୁଲ୍ ହେବ। ଫୁଲ୍ ହେବା ମାତ୍ରେ, ପାଣି ଯେତେବେଳେ ଫୁଲ୍ ହେବାକୁ ଆସୁଥିବ, ତ ସେତେବେଳେ ପାଣି ଯେତେବେଳେ ଆସେ ଟାଙ୍କିକୁ, ତ ପାଣି କେବେ ସମାନ୍ତର ଭାବରେ ଯାଏନା, ସବୁବେଳେ ଢେଉ ଖେଳିଯାଏ। ସେଉ ଢେଉରୁ ତରଙ୍ଗ ଶକ୍ତି ଉତ୍ପନ୍ନ ହୁଏ। ଏଇଠି ଟ୍ରାଞ୍ଜିଟିଭ୍ ଶକ୍ତି ଦ୍ୱାରା ତରଙ୍ଗ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ, ଯାହାଦ୍ୱାରା ଯେତେବେଳେ ତାରକୁ ପାଣି ସ୍ପର୍ଶ କରେ, ତ ସେଠି ଧ୍ୱନି ସୃଷ୍ଟି ହୁଏ। ଧ୍ୱନି ସୃଷ୍ଟି ହେବା ଦ୍ୱାରା ଘର ଲୋକମାନଙ୍କୁ ସଚେତନତା ମିଳିଯାଇଥାଏ କି ଟାଙ୍କିର ପାଣି ଫୁଲ୍ ହେବାକୁ ଯାଉଛି। ତ ଧ୍ୱନି ସୃଷ୍ଟି ହେବା ମାତ୍ରେ ସେମାନେ ଯାଇକି ମଟରର ସୁଇଚ୍କୁ ବନ୍ଦ କରିଦିଅନ୍ତି, ଯାହାଦ୍ୱାରା ପାଣିର ନଷ୍ଟ ହେବାର ସମ୍ଭାବନା ନଥାଏ କି ଭବିଷ୍ୟତକୁ ପାଣି ନ ମିଳିବାର ଆଶଙ୍କା ବି ନଥାଏ।